ଆବେ, କିଏ ଏଇ ପାଗଳ ବୁଢ଼ା? ଥାନାକୁ ଆଶ୍ରମ ଭାବିଛି ନା କ'ଣ? ସାଧୁ କିଛି କହିବାକୁ ହିଁ ଯାଉଥିଲେ, ହେଲେ ପଛରୁ ଲାଠି ପାହାର ବାଜିବାକୁ ଲାଗିଲା। ଚାଲ ଯା ଏଠୁ, ଭିକ ମାଗିବାକୁ ନୁହେଁ, ଗୋଇଠା ପାହାର ଖାଇବାକୁ ଆସିଛୁ। ଲାଗି ରହିଥିବା ଭିଡ଼ ହସୁଥିଲେ। ହେଲେ କାହାକୁ ହେଲେ ବି ଏହା ଜଣାନଥିଲା ଯେ ଆଜି ଯାହାକୁ ଗୋଇଠା ମାରୁଛନ୍ତି, ଠେଙ୍ଗା ପାହାର ଦେଉଛନ୍ତି, ଗୋଟେ ଦିନ ସେ ହିଁ ଖାକି ପୋଷାକ ପିନ୍ଧି ତାଙ୍କ ବେକରେ ଛିଡ଼ା ହେବ ବୋଲି। କାହାଣୀଟିର ସମ୍ପୂର୍ଣ୍ଣ ସତ ଜାଣିବା ପାଇଁ ହେଲେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଓଡ଼ିଶାର ଏକ ଜିଲ୍ଲାର ଡ଼ିଏସପି ଅଜୟ ପ୍ରତାପ ସିଂ, ଯିଏକି ନିଜର ଦୂରଦୃଷ୍ଟି ଏବଂ ବୁଦ୍ଧି ପାଇଁ ପରିଚିତ ଥିଲେ, ସେ ଆଜି କିଛି ଅଲଗା କରିବାକୁ ଯାଉଥିଲେ। ତାଙ୍କର ସେ ଚକମକ କରୁଥିବା କାରଟି ରାସ୍ତାରେ ଧୂଳି ଉଡ଼େଇ ଦ୍ରୁତ ବେଗରେ ଯାଉଥିଲା। ହେଲେ ତାଙ୍କ ଆଖିରେ ଯେମିତି କୌଣସି ଏକ ଗଭୀର ଚିନ୍ତା ଦେଖାଯାଉଥିଲା। ତାଙ୍କୁ ଏହା ଜଣାନଥିଲା ଯେ ଆଗକୁ ଯାହା ଘଟିବାକୁ ଯାଉଛି, ତାହା ତାଙ୍କ ଜୀବନର ସବୁଠୁ ବଡ଼ ଖେଳ ହେବ ବୋଲି। ସକାଳର ସମୟ ଥିଲା ଆଉ ଅଜୟ ପ୍ରତାପ ସିଂ ନିଜ କ୍ୟାବିନରେ ବସିଥିଲେ, ଯେତେବେଳେ କି ତାଙ୍କ ଫୋନ୍ ରିଙ୍ଗ ହେବାକୁ ଲାଗିଲା। ଫୋନ୍ର ଆରପଟରୁ ଏକ ସ୍ୱର ଶୁଣାଗଲା, ଏକ ଗୁପ୍ତ ସୂଚନା, ସାର୍, ଥାନାରେ ଘୋଟାଲା ଚାଲିଛି। କିଛି ବଡ଼ ଅଧିକାରୀ ଏବଂ କିଛି ପୋଲିସ କର୍ମଚାରୀମାନେ କୌଣସି ବଡ଼ ନେତାମାନଙ୍କ ଇସାରାରେ ଲୁଚି ଲୁଚି ଲାଞ୍ଚର ଖେଳ ଖେଳୁଛନ୍ତି। ହେଲେ ତାଙ୍କୁ ଧରିବାର କୌଣସି ଉପାୟ ନାହିଁ। ଏ କଥା ଶୁଣି ଅଜୟର ହୃଦୟ ଜୋରରେ ଧକଧକ ହେବାକୁ ଲାଗିଲା। ସେ ଆଗରୁ ହିଁ ଜାଣିସାରିଥିଲା ଯେ ଏଥିରେ ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ହେଲେ ସେ ସତକୁ ସାମ୍ନାକୁ ଆଣିବାଟା ଏତେ ସହଜ ନଥିଲା। ସେ କିଛି ସମୟ ପର୍ଯ୍ୟନ୍ତ ଭାବିଲା, ତାପରେ କିଛି ନିର୍ଣ୍ଣୟ ନେଇ ନିଜ ପାଦ ବଢ଼େଇଲା। ଯଦି ଆମକୁ ଏ ଘୋଟାଲାର ପର୍ଦ୍ଦାଫାଶ କରିବାର ଅଛି, ତେବେ ନିଜକୁ ନିଜେ ହରେଇବାକୁ ହେବ। ସେ ଏକ ଗଭୀର ନିଶ୍ୱାସ ନେଲେ। ତାପରେ ତୁରନ୍ତ ହିଁ ଅନ୍ୟ ଏକ ରଣନୀତି ଉପରେ କାମ କରିବା ଆରମ୍ଭ କରିଦେଲେ। ସେ ଏହା ବେଶ ଭଲ ଭାବରେ ଜାଣିଥିଲେ ଯେ ସିଷ୍ଟମ ଭିତରକୁ ନ ପଶି କିଛି ବି ବଦଳାଇବାଟା ଅସମ୍ଭବ। ପରଦିନ ସକାଳୁ ଅଜୟ ପ୍ରତାପ ନିଜର ଖାକି ପୋଷାକକୁ ନିଜ ଶରୀରରୁ ଉତାରି ଦେଇ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଲେ। ନିଜ ମୁଣ୍ଡରେ ଥିବା କେଶକୁ ଲଣ୍ଡା କରିଦେଇ ବନିଗଲେ ବାବା ଶାନ୍ତିରାମ। ଏହା ତାଙ୍କର ସବୁଠୁ ବଡ଼ ଲୁଚି ରହିଥିବା ଅସ୍ତ୍ର ଥିଲା। ହେଲେ ଏହା ସତରେ ସମସ୍ତଙ୍କ ପାଇଁ ଚମକେଇ ଦେଲା ଭଳି ଥିଲା। ସେ ବି ଜଣେ ସାଧୁ ବାବା ବେଶରେ ଥାନାର ଗେଟ୍ ପାଖରେ ଛିଡ଼ା ହୋଇଥିଲେ। ତାଙ୍କ ମୁଣ୍ଡରେ ବାସ୍ କେବଳ ଗୋଟେ କଥା ଚାଲିଥିଲା, କଣ ସାଧୁ ବାବା ବେଶ ଆପଣେଇ ସେ ସତର ପର୍ଦ୍ଦାଫାଶ କରିପାରିବେ? ହେଲେ ଏ ରୂପରେ ସେ କେବଳ ନିଜକୁ ନୁହେଁ, ବରଂ ପୁରା ସିଷ୍ଟମକୁ ଚ୍ୟାଲେଞ୍ଜ ଦେବାକୁ ଯାଉଥିଲେ। ଏବେ ତାଙ୍କର ମିଶନ ଥିଲା ସତ୍ୟକୁ ଖୋଜିବା, ମିଥ୍ୟା ଏବଂ ଧୋକାକୁ ସମସ୍ତଙ୍କ ସାମ୍ନାରେ ପର୍ଦ୍ଦାଫାଶ କରିବା। ଯେମିତି ହିଁ ସେ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ଥାନାରେ ପହଞ୍ଚିଲେ ତ ତାଙ୍କ ଆଖିରେ ଏକ ଅଦୃଶ୍ୟ ମନୋବଳ ଥିଲା। ହେଲେ ସେ କବାଟ ଭିତରେ ତାଙ୍କର ସାମ୍ନା ଏକ ଅଲଗା ସତ୍ୟ ସହିତ ହେବାକୁ ଯାଉଥିଲା। ଶୀତୁଆ ଶୀତୁଆ ପବନ ଚେହେରାକୁ ଚିରିଦେଇ ଚାଲିଯାଉଥିଲା। ମୁଣ୍ଡରେ ଜଟା ଭଳି ବନିଥିବା ବଡ଼ ଟୋପି, ଶରୀରରେ ଗେରୁଆ ରଙ୍ଗର ଚାଦର ଘୋଡ଼ି ହୋଇ, ହାତରେ ଏକ ପୁରୁଣା କମଣ୍ଡଳ ଆଉ ଆଖିରେ ଗଭୀରତା ନେଇ ବାବା ଶାନ୍ତିରାମ, ମାନେ ଡ଼ିଏସପି ଅଜୟ ପ୍ରତାପ ଧୀରେ ଧୀରେ ଥାନା ଭିତରକୁ ବଢ଼ିବାକୁ ଲାଗିଲେ। ଥାନା ଶିବନଗର, ମାନେ ସେହି ଥାନା ଯେଉଁଠିକି ଭ୍ରଷ୍ଟାଚାରର ଗନ୍ଧ ବଢ଼ିବାକୁ ଲାଗିଥିଲା। ଏହା ହିଁ ସେଇ ଜାଗା ଥିଲା ଯାହା କେବେ ବଡ଼ ବଡ଼ିଆ ଲୋକମାନଙ୍କର ପାଦ ଚାଟୁଥିଲା। ଆଉ ସେ ପାଦ ଚାଟୁଥିବା ଲୋକମାନେ ଆଉ କେହି ନୁହେଁ, ବରଂ ଖାକି ପୋଷାକ ପିନ୍ଧା ପୋଲିସ ଅଫିସରମାନେ ଥିଲେ, ଯେଉଁମାନେ କି ଥାନା ଭିତରେ ଖାଇ ପିଇ ବଢ଼ୁଥିଲେ। ବାବା ଶାନ୍ତିରାମ ଥାନାର ମୁଖ୍ୟ ଗେଟ୍କୁ ଠକ୍ ଠକ୍ କରିଲେ। ଭିତରୁ ଜଣେ କନେଷ୍ଟବଳ ଆସିଲା, ଯାହାର ଆଖିରେ ନିଦ ଏବଂ ଅହଙ୍କାର ଦୁଇଟା ଯାକ ଥିଲା। ସେ ବାବାଙ୍କୁ ଉପରୁ ତଳ ପର୍ଯ୍ୟନ୍ତ ଦେଖିବାକୁ ଲାଗିଲା ଆଉ ତାପରେ ବଡ଼ ବଡ଼ ଆଖିରେ ଚିତ୍କାର କରିବାକୁ ଲାଗିଲା, କୁଆଡ଼ୁ ଚାଲି ଆସିଛ ବାବା? ମନ୍ଦିର ଭାବିଛ ନା କଣ? ଏଠି ଭଜନ କୀର୍ତ୍ତନ ନୁହେଁ, ଆଇନ କାନୁନ ଚାଲେ। ବାବା ଶାନ୍ତିରାମ ଶାନ୍ତ ସ୍ୱରରେ କହିଲେ ଯେ ପୁଅ, ତମ କବାଟ ପାଖକୁ ମୁଁ ଏକ କାମ ପାଇଁ ଆସିଛି, ସତ୍ୟର ସନ୍ଧାନ ପାଇଁ ଆସିଛି। ସେ କନେଷ୍ଟବଳ ଜଣକ ଜୋର ଜୋରରେ ହସିବାକୁ ଲାଗିଲା। ସନ୍ଧାନ? ତୁ କରିବୁ ସନ୍ଧାନ? ଏ ହରିଆ, ଦେଖ କିଏ ଆସିଛି। ଭଗବାନ ନିଜେ ଆସିଛନ୍ତି ଥାନାକୁ ନ୍ୟାୟ ମାଗିବା ପାଇଁ। ଭିତରୁ ଆଉ ଜଣେ କନେଷ୍ଟବଳ ବାହାରକୁ ଆସିଲା, ହରିଆ। ତା ଆଖିରେ ତିରସ୍କାର ଭରା ଭାବ ଥିଲା। ସେ ବ୍ୟଙ୍ଗ ଭରା ସ୍ୱରରେ କହିଲା ଯେ ବାବା, ତମ ଭଳି ଏଠିକୁ ଅନେକ ଲୋକ ଆସନ୍ତି, ଭୋକ ଲାଗେ ତ ସାଧୁ ବାବା ବନିଯାଆନ୍ତି। ଚାଲ ଚାଲ, ଯାଅ ଯାଅ, ଆଗକୁ ବଢ଼। ହେଲେ ବାବା ଶାନ୍ତିରାମ ସେମିତି ଶାନ୍ତ ହୋଇ ଛିଡ଼ା ହୋଇଥିଲେ ଆଉ କହିଲେ ଯେ ମୁଁ ମୁଁ ସେବେ ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବି ନାହିଁ, ଯେବେ ପର୍ଯ୍ୟନ୍ତ ମୋ କଥା ତମେମାନେ ଶୁଣିବନି। ଏକଥା ଶୁଣି ହରିଆ ରାଗିଗଲା। ସେ ନିଜ ଅଣ୍ଟାରୁ ନିଜ ବାଡ଼ିଟିକୁ ବାହାର କରିଲା ଆଉ ବାବାଙ୍କର କମଣ୍ଡଳକୁ ମାରିବାକୁ ଲାଗିଲା। କାନ ଖୋଲି ଶୁଣି ରଖ, ଏଠି ସେସବୁ ଡ୍ରାମା ଚାଲିବ ନାହିଁ, ନହେଲେ ମାରି ମାରି ତୋ ହାତ ଗୋଡ଼ ଭାଙ୍ଗିଦେବି। ବାବା ଗୋଟେ ପାଦ ପଛକୁ ହଟିଗଲେ, ହେଲେ ଡରିକି ନୁହେଁ, ବରଂ ନିଜ ଯୋଜନା ମୁତାବକ। କାହିଁକି ନା ସେ ଏହା ବେଶ ଭଲ ଭାବରେ ଜାଣିସାରିଥିଲେ ଯେ ଥାନାର କାନ୍ଥବାଡ଼ ସବୁକିଛି ସେତିକି ସଢ଼ି ସାରିଛି, ଯେତିକି କି ତାଙ୍କୁ ଖବର ମିଳିଥିଲା। ଆଉ ଠିକ୍ ସେତିକି ବେଳେ ତୃତୀୟ ପୋଲିସ ଅଫିସର ଜଣକ ଆସିଗଲା, ଯାହାର ନାଁ ଥିଲା ଦାସବାବୁ। ସେ ବାବାଙ୍କ ହାତକୁ ଧରି ଟାଣିବାକୁ ଲାଗିଲା ଆଉ ଧକ୍କା ମାରି ତଳେ ଫୋପାଡ଼ି ଦେଲା। ଏବେ ସେ ଜଣେ ସାଧୁ ବାବା ନୁହେଁ, ବରଂ ଜଣେ ସନ୍ଦିଗ୍ଧ ଭିକାରୀ ଥିଲେ, ଯାହାଙ୍କ ସହିତ କିଛି ବି କରାଯାଇ ପାରିଥାନ୍ତା। ଡ଼ିଏସପି ଅଜୟ ପ୍ରତାପକୁ ପ୍ରଥମ ଥର ନିଜ ଯୋଜନାର ଗମ୍ଭୀରତା ଅନୁଭବ ହେବାକୁ ଲାଗିଲା। ସେ ବାଘର ପିଞ୍ଜରା ଭିତରେ ପାଦ ରଖିଥିଲେ ଆଉ ଏବେ ବାଘ ତାଙ୍କ ସାମ୍ନାକୁ ଆସୁଥିଲା। ଆଉ ସେ ବାଘମାନେ ଏବେ ବାସ୍ କେବଳ ଗୋଇଠା ଚାପୁଡ଼ା ମାରିଥିଲେ, ଲାଠି ପାହାର ଆଗକୁ ଆହୁରି ବାକି ଥିଲା। ଥାନାର ଧୂଳିଭରା ଚଟାଣ ଉପରେ ବାବା ଶାନ୍ତିରାମ ମାନେ ଅଜୟ ପ୍ରତାପ ସିଂ ସେମିତି ହିଁ ପଡ଼ି ରହିଥିଲେ। କିଛି ସମୟ ପୂର୍ବରୁ ଯାହାଙ୍କର ପାଦରେ ହୁକୁମ ଏବଂ ଆଦେଶର ଶକ୍ତି ଥିଲା, ଏବେ ତାଙ୍କୁ ଅନ୍ୟମାନେ ନିଜ ପାଦରେ ଦଳି ଚକଟି ପକାଉଥିଲେ। କନେଷ୍ଟବଳ ଦାସବାବୁ ସେ ବାବାଙ୍କର ଗେରୁଆ ରଙ୍ଗର ବସ୍ତ୍ରକୁ ଟାଣିବା ସମୟରେ କହିଲା, ସାଧୁ ବାବା ନୁହେଁ ଇଏ, ବାସ୍ କେବଳ ଅଭିନୟ କରୁଛି। ଜଣା ନାହିଁ କେଉଁ ପାଗଳ ସାଧୁ ବାବା ବନିକି ଆସିଛି। ଆଜିକାଲି ତ ଆତଙ୍କବାଦୀମାନେ ବି ନିଜ ବେଶ ବଦଳାଇ ନେଉଛନ୍ତି। ହରିଆ ଲାଠି ଉଠେଇଲା ଆଉ ପ୍ରଥମ ପ୍ରହାର ବାବାଙ୍କର ପିଠି ଉପରେ କରିଲା। ସତ କହ, ତୁ କିଏ ଆଉ କ'ଣ ପାଇଁ ଏଠିକି ଆସିଛୁ? ବାବା ଶାନ୍ତିରାମ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ହେଲେ ତଥାପି ବି ସେ ଚୁପ୍ ରହିଲେ। ତାଙ୍କ ଯୋଜନାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଂଶ ଏହା ହିଁ ଥିଲା, ସହନଶୀଳତା। କାହିଁକି ନା କହିବା ମାତ୍ରକେ ହିଁ ମିଶନ ଶେଷ ହୋଇଯାଇଥାନ୍ତା। ଆଉ ତାଙ୍କୁ ବାସ୍ କେବଳ ଲାଞ୍ଚ ନୁହେଁ, ବରଂ ପୁରା ଷଡ଼ଯନ୍ତ୍ରର ଉଜାଗର କରିବାର ଥିଲା। ଲାଠି ପାହାରର ଶବ୍ଦ ପୁରା ଥାନାର କାନ୍ଥବାଡ଼ରେ ଗୁଞ୍ଜରିତ ହେଉଥିଲା। ହେଲେ କେହି ହେଲେ ବି ସେମାନଙ୍କୁ ଅଟକେଇଲେ ନାହିଁ। ବରଂ ଆଉ ଜଣେ ପୋଲିସବାଲା ନିଜ ଫୋନ୍ ବାହାର କରି ନିଜ ଫୋନ୍ରେ ଭିଡ଼ିଓ ଗେମ୍ ଖେଳି ଚାଲିଥିଲା। ଦ୍ୱିତୀୟ ଜଣକ ହସି ହସି କହିଲା ଯେ ୟା ଅବସ୍ଥା ଦେଖ, ଆଜି ପରଠାରୁ ଇଏ ଆଉ କେବେ ବି ବାବାଗିରି କରିବ ନାହିଁ। ପ୍ରତ୍ୟେକଟି ପ୍ରହାର ସହିତ ଡ଼ିଏସପି ଅଜୟ ପ୍ରତାପଙ୍କ ଆଖିରେ ସତ ଆହୁରି ବେଶୀ ସ୍ପଷ୍ଟ ହୋଇ ଚାଲିଥିଲା। ଏଠି ଆଇନ କାନୁନ ଚାଲେ ନାହିଁ, ବରଂ ଲାଠିର ଆଇନ କାନୁନ ଚାଲେ। ଏକ ଦୀର୍ଘ ଏବଂ ଗଭୀର ନିଶ୍ୱାସ ନେଇ ସେ ନିଜ ଆଖିକୁ ଭିତର ରୁମ୍ ଆଡ଼କୁ ଦୌଡ଼େଇବାକୁ ଲାଗିଲେ। ସେଠି ଏକ ଚେୟାର ଟେବୁଲ ଥିଲା, ଯେଉଁଠିକି ଏକ ମୋଟା ରେଜିଷ୍ଟର ଖୋଲା ପଡ଼ିଥିଲା। ସେ ରେଜିଷ୍ଟରରେ ଲେଖାଥିଲା ନାମ ଏବଂ କେସ୍ ଆଉ ଲାଞ୍ଚର ଜମା ରାଶି। ସେ ବୁଝିସାରିଥିଲେ ଯେ ଖେଳ କେବଳ ରାସ୍ତାରେ ଖେଳାଯାଇନଥାଏ, ବରଂ କାଗଜ କଲମରେ ମଧ୍ୟ ଖେଳାଯାଉଛି। ଠିକ୍ ସେତିକି ବେଳେ ଥାନାର କବାଟ ପୁଣି ଥରେ ଖୋଲିଲା। ଜଣେ ଯୁବକଟିଏ ଡରଭରା ଚେହେରା ନେଇ ଦୌଡ଼ି ଦୌଡ଼ି ଭିତରକୁ ଆସିଲା ଆଉ କହିଲା ଯେ ସାର୍, କିଛି ଗୁଣ୍ଡା ବଦମାସ ମାନେ ମୋ ଭଉଣୀ ସହିତ ଦୁର୍ବ୍ୟବହାର କରୁଛନ୍ତି। ମୁଁ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଲେଖିବାକୁ ଚାହୁଁଛି। ତ ଏକଥା ଶୁଣି ସେ କନେଷ୍ଟବଳ ହରିଆ କହିଲା ଯେ 500 ଟଙ୍କା ଦିଅ, ତାପରେ ଯାଇ କଲମ ଚାଲିବ। ବାବା ଶାନ୍ତିରାମ ସବୁ କିଛି ଶୁଣିନେଲେ। ଏବେ ତାଙ୍କର ଆଉ କୌଣସି ସନ୍ଦେହ ନଥିଲା। ଏଠିକାର ରକ୍ଷକମାନେ ହିଁ ଭକ୍ଷକ ବନିସାରିଥିଲେ। ଆଉ ସେଇ କ୍ଷଣ ହିଁ ତାଙ୍କ ଯୋଜନା ଆଉ ଏକ ନୂଆ ମୋଡ଼ ନେଲା। ସେ ଏବେ ବାସ୍ କେବଳ ସାକ୍ଷୀ ବନିବାକୁ ଚାହୁଁନଥିଲେ, ବରଂ ସାକ୍ଷୀ ଦେବାବାଲା ଝଡ଼ ତୋଫାନ ବନିବାକୁ ଚାହୁଁଥିଲେ। ଯିଏକି ଆସିବାକୁ ଚାହୁଁଥିଲା, ସେ ଥାନାର ମୂଳଦୁଆକୁ ଦୋହଲେଇ ଦେବାକୁ ଯାଉଥିଲା। ହେଲେ ତା ପୂର୍ବରୁ ସେ ଏଇ ଜେଲର ଚାରିକାନ୍ଥ ଭିତରେ ଗୋଟେ ରାତି ବିତେଇବାକୁ ଚାହୁଁଥିଲେ, ବିନା ଖାକି ପୋଷାକରେ, ବିନା ପରିଚୟରେ, ବାସ୍ କେବଳ ଜଣେ ସାଧୁ ବାବା ବନି। ଅନ୍ଧାରର ଚାଦର ଧୀରେ ଧୀରେ ଥାନା ଉପରେ ଓହ୍ଲେଇବାକୁ ଲାଗିଥିଲା। ବିଜୁଳିର ଟ୍ୟୁବଲାଇଟ୍ ଅଫ୍ ହୋଇ ଜଳିବାକୁ ଲାଗିଥିଲା, ଯେମିତିକି ଥାନାର ଆତ୍ମା ନିଜେ ହିଁ ଥକି ସାରିଛି। ବାବା ଶାନ୍ତିରାମ ମାନେ ଡ଼ିଏସପି ଅଜୟ ପ୍ରତାପ ସିଂଙ୍କୁ ଥାନାର ଏକ କୋଣରେ ଭର୍ତ୍ତି କରିଦିଆଯାଇଥିଲା। ପୁରୁଣା କାଠ ବେଞ୍ଚ ଏବଂ ଏକ ଚିରା ଫଟା ସପ ଆଉ ଏକ ଦୁର୍ଗନ୍ଧ ଭରା ଘର, ଏହା ଏବେ ତାଙ୍କ ରାତିର ଠିକଣା ଥିଲା। ତାଙ୍କ ଶରୀରରେ ଲାଠି ପାହାରର ଦାଗ ଏବେ ବି ଜଳୁଥିଲା, ହେଲେ ତାଙ୍କ ଆଖିରେ ଏବେ ବି ନିଆଁ ଥିଲା। କାହିଁକି ନା ସେ ଏଠିକୁ ହାର ମାନିବା ପାଇଁ ନୁହେଁ, ବରଂ ଇତିହାସ ଲେଖିବା ପାଇଁ ଆସିଥିଲେ।
ଧୀରେ ଧୀରେ ଥାନାରେ ହଲଚଲ କମ୍ ହେବାକୁ ଲାଗିଲା। ଅଧିକାଂଶ ପୋଲିସ କର୍ମଚାରୀମାନେ ନିଜ ନିଜ କାମରେ ଲାଗିପଡ଼ିଲେ। କିଛି କର୍ମଚାରୀମାନେ ନିଜ ଫୋନରେ ଭିଡ଼ିଓ ଗେମ୍ ଖେଳୁଥିବାର ଦେଖିବାକୁ ମିଳିଲେ, କିଛି ତାସ ଖେଳୁଥିବାର ଦେଖାଗଲେ ତ କିଛି ଭିତର ରୁମ୍ରେ ବନ୍ଦ ହୋଇଗଲେ, ଯେଉଁଠିକି ଅସଲି ଖେଳ ଚାଲିଥିଲା। ଅଜୟ ପ୍ରତାପ ଚୁପଚାପ ନିଜ କମଣ୍ଡଳ ଭିତରୁ ଏକ ଛୋଟ ଜିନିଷଟିଏ ବାହାର କରିଲେ, ମାଇକ୍ରୋ କ୍ୟାମେରା। ଏହା ସେହି କ୍ୟାମେରା ଥିଲା ଯାହାକୁ କି ସେ ନିଜର ଗେରୁଆ ରଙ୍ଗର ବସ୍ତ୍ର ଭିତରେ ଲୁଚେଇ ରଖିଥିଲେ, ଯାହାକି ଏବେ ପର୍ଯ୍ୟନ୍ତ ସବୁ ମାଡ଼, ସବୁ ଲାଠି ପାହାର, ସବୁ ଗାଳି ଏବଂ ସବୁ ସଉଦାକୁ ରେକର୍ଡ କରିସାରିଥିଲା। ଠିକ୍ ସେତିକି ବେଳେ କବାଟ ବାହାରୁ କିଛି ଶବ୍ଦ ଶୁଣାଯିବାକୁ ଲାଗିଲା। ସେ ନିଜ ବେଞ୍ଚ ଉପରୁ ଉଠିଲେ ଆଉ କାନ୍ଥ ପାଖକୁ ଯାଇ କବାଟ ଫାଙ୍କ ଦେଇ କାନ ଡେରି ଶୁଣିବାକୁ ଚେଷ୍ଟା କରିଲେ। ସ୍ୱରଗୁଡ଼ିକ ପୁରା ସଫା ସଫା ଶୁଣାଯାଉଥିଲା। ଏମଏଲଏ ସାର୍ଙ୍କର ଫୋନ୍ ଆସିଥିଲା। ସେ ଝିଅଟିର କେସ୍କୁ ଦବେଇ ଦିଅ, ପୁଅଟି ତ ଆମ ନିଜ ଲୋକ। ମଦ ଏବଂ ଲଫାଫା ଆସିଛି। ଆଉ ସେ ଜମି କେସ୍ କ'ଣ ହେଲା? ପଟ୍ଟନାୟକ ବାବୁଙ୍କଠାରୁ ପଇସା ମିଳିଯାଇଛି ତ? 2 ଲକ୍ଷ ଟଙ୍କା ଦେଇଛନ୍ତି, ଅଧା ଉପରକୁ ଯିବ ଆଉ ବାକି ଅଧାକୁ ଆମେ ପରସ୍ପର ଭିତରେ ବାଣ୍ଟି ନେବା, ଯେମିତିକି ପୂର୍ବରୁ କରୁଥିଲେ। ଏ ସ୍ୱର ଶବ୍ଦ ଡିଏସ୍ପି ଅଜୟ ପ୍ରତାପଙ୍କ ଶରୀରରେ ଯେମିତି ନିଆଁ ଲଗେଇଦେଲା। ସେ କ୍ୟାମେରାଟିକୁ କାନ୍ଥରେ ଥିବା ଏକ କଣାରେ ଓହଳେଇ ଦେଲେ ଆଉ ସବୁକିଛିକୁ କ୍ୟାମେରାରେ ସ୍ପଷ୍ଟ ଭାବରେ ରେକର୍ଡ କରିନେଲେ। ଏବେ ତାଙ୍କ ପାଖରେ ପ୍ରମାଣ ଥିଲା ଆଉ ଆଖି। ରାତି 2ଟା ବେଳେ ସେ ଧୀରେ ସେ ଥାନାର ପଛ କବାଟ ଆଡ଼କୁ ଦେଖିବାକୁ ଲାଗିଲେ, ଯାହାକି ପ୍ରାୟତଃ ଅଧିକାଂଶ ସମୟ ବନ୍ଦ ରହୁନଥିଲା, ସେମିତି ହିଁ ଖୋଲା ପଡ଼ୁଥିଲା। ସେଠି ଜଣେ ପୋଲିସ କନେଷ୍ଟବଳ ଚେୟାର ଉପରେ ଶୋଇ ଶୋଇ ଘୁଙ୍ଗୁଡ଼ି ମାରୁଥିଲା। ଡ଼ିଏସପି ଅଜୟ ପ୍ରତାପ ପୁଣି ଥରେ ସେ କ୍ୟାମେରାଟିକୁ ନିଜ ଚାଦର ଭିତରେ ଲୁଚେଇ ଦେଲେ ଆଉ ଆଖି ବନ୍ଦ କରିଦେଲେ। ହେଲେ ନିଦ ଏବେ ତାଙ୍କ ଶତ୍ରୁମାନଙ୍କ ପାଖରେ ଥିଲା। ସକାଳ ହେବା ମାତ୍ରକେ ଏ ଭିଡ଼ିଓ ବାସ୍ କେବଳ ଏକ ରେକର୍ଡିଂ ହେଇ ରହିବାର ନଥିଲା। ଏହା ଏକ ଭୂମିକମ୍ପ ବନି ପୁରା ପୋଲିସ ବିଭାଗର ମୂଳଦୁଆକୁ ଦୋହଲେଇ ଦେବାକୁ ଯାଉଥିଲା। କାହିଁକି ନା ପରଦିନ ସକାଳୁ ଥାନାକୁ ଭଗବାନ ନୁହେଁ, ବରଂ ଝଡ଼ ତୋଫାନ ଆସିବାକୁ ଯାଉଥିଲା। ଆଉ ସେତେବେଳେ ହିଁ ଜଣାପଡ଼ିଥାନ୍ତା ଯେ ସେ ବାବା କିଏ ଥିଲା ଆଉ ଥାନାକୁ କାହିଁକି ଆସିଥିଲେ। ସକାଳର ପ୍ରଥମ କିରଣ ଥାନାର କାନ୍ଥବାଡ଼ ଉପରେ ପଡ଼ୁଥିଲା। ହେଲେ ସେଦିନର ସକାଳ କିଛି ଅଲଗା ଥିଲା। ସେଦିନର ବାତାବରଣରେ କିଛି ଏକ ଅଜବ ବିଚଳିତ ଭାବ ମିଶି ରହିଥିଲା, ଯେମିତିକି ପବନ ବି ଆଗକୁ ଆସିବାକୁ ଯାଉଥିବା ଝଡ଼ ତୋଫାନର ଶବ୍ଦ ଶୁଣି ସାରିଥିଲା। ଥାନାର ଗେଟ୍ ପାଖରେ ଗୋଟି ଗୋଟି କରି ଧଳା ରଙ୍ଗର ଗାଡ଼ିର ସବୁ ଭିଡ଼ ଜମିବାକୁ ଲାଗିଲା। ଅନେକ ବଡ଼ ବଡ଼ ଏବଂ ଦାମୀ ଦାମୀ ଗାଡ଼ି ସବୁ ଆସି ଅଟକିଗଲା। ଗୋଟିଏ ଫର୍ଚୁନର, ଆଉ ଏକ ସରକାରୀ ଗାଡ଼ି, ଆଉ ତାପରେ ଦୁଇଟି ଜିପ୍, ଯେଉଁଥିରେ ଲେଖାଥିଲା ପୋଲିସ ଅଧିକାରୀ। କନେଷ୍ଟବଳ ହରିଆ, ଯିଏକି ରାତି ସାରା ଶୋଇନଥିଲା, ସେ ବାହାରକୁ ଦୌଡ଼ିବାକୁ ଲାଗିଲା। କ'ଣ ହେଇଛି ସାର୍? ଏତେ ବଡ଼ ବଡ଼ ଅଫିସର ମାନେ, କାହାର ରେଡ୍ ହେଇଛି? ସେ କିଛି ବୁଝିପାରୁନଥିଲା। କନେଷ୍ଟବଳ ଦାସବାବୁ ମଧ୍ୟ ପଛରୁ ଆସିଲେ, ନିଜ ଆଖିକୁ ମଳି ମଳି। ସେ ବାବା ଆଉ କିଛି କରିଦେଇନି ତ? ଠିକ୍ ସେତିକି ବେଳେ ଥାନା ପ୍ରମୁଖଙ୍କର କବାଟ ଖୋଲିଲା ଆଉ ଭିତରୁ ବାହାରିଲେ ଏସ୍ପି ଅରୁଣ ପଟ୍ଟନାୟକ, ଓଡ଼ିଶାର ସେହି ଜିଲ୍ଲାର ସବୁଠୁ କଡ଼ା ଅଫିସର। ସେ କଡ଼ା ଏବଂ ଶକ୍ତ ସ୍ୱରରେ କହିଲେ ଯେ ଏ ଥାନାର ସମସ୍ତ କର୍ମଚାରୀମାନଙ୍କୁ ଗୋଟେ ଲାଇନରେ ଛିଡ଼ା କରାଯାଉ, ତୁରନ୍ତ ହିଁ ଏସବୁ କାମ କର। ଥାନାର ସବୁ ପୋଲିସ କର୍ମଚାରୀମାନେ ସ୍ତବ୍ଧ ଥିଲେ। କିଏ ଆସିଛି? କାହିଁକି ଆସିଛି? ଠିକ୍ ସେତିକି ବେଳେ ସେ ଭିଡ଼ ଭିତରୁ ସାଧୁ ବାବାଙ୍କ ଭଳି ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ବାହାରକୁ ଆସିଲା। ଲାଠି ମାଡ଼ରେ ନଇଁ ଯାଇଥିବା ଅଣ୍ଟା ଏବେ ଟିକେ ଟିକେ ସିଧା ହେଉଥିଲା। ଚେହେରାରେ ଥିବା ସାଧା ସିଧା ପଣିଆ ଏବେ ପାୱାରରେ ବଦଳି ସାରିଥିଲା। ଆଉ ତାପରେ ସେ ଗେରୁଆ ରଙ୍ଗର ବସ୍ତ୍ର ଏବଂ ଚାଦରକୁ ପାଲଟାଗଲା। ମୁଁ ଡ଼ିଏସପି ଅଜୟ ପ୍ରତାପ ସିଂ, ଆଉ କାଲି ରାତିରେ ଯାହା ସବୁ ଘଟିଲା, ଯାହା ସବୁ ହେଇଥିଲା, ତାର ପ୍ରତ୍ୟେକଟି ଫଟୋ ଏବଂ ଗୋଟି ଗୋଟି କରି ସବୁ ଭିଡ଼ିଓ, ସବୁ କଥାର ରେକର୍ଡିଂ ଏବେ ସମସ୍ତଙ୍କ ସାମ୍ନାକୁ ଆସିବ। ଏହା ଶୁଣିବା ମାତ୍ରକେ ସମସ୍ତଙ୍କ ଚେହେରାର ରଙ୍ଗ ଫିକା ପଡ଼ିଗଲା। ହରିଆ, ଦାସବାବୁ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଭୂତ ଭଳି ଛିଡ଼ା ହୋଇଥିଲେ। ଅଜୟ ପ୍ରତାପ ନିଜ ପକେଟରୁ ଏକ ଛୋଟ କ୍ୟାମେରାଟି ବାହାର କରିଲେ ଆଉ ପୋଲିସ ବିଭାଗ ହାତରେ ସମର୍ପି ଦେଲେ। ରେକର୍ଡିଂ ଚାଲୁ କରାଗଲା। ଥାନା ଭିତରେ ନୀରବତା ଛାଇଗଲା। ସ୍ପିକରରେ ସେ କଥା ଗୁଞ୍ଜରିତ ହେବାକୁ ଲାଗିଲା, ଯେଉଁଥିରେ କି ଲାଞ୍ଚର ଦାମ ଛିଣ୍ଡା ଯାଉଥିଲା, ଲାଞ୍ଚ ପଇସା ନିର୍ଦ୍ଧାରିତ କରାଯାଉଥିଲା, ରାଜନୈତିକ ପ୍ରଭାବର କଥା ମଧ୍ୟ ଉଲ୍ଲେଖ ଥିଲା।
ବଳାତ୍କାର ଭଳି ଗମ୍ଭୀର ଅପରାଧକୁ ଲୁଚେଇ ଦେବା ପାଇଁ ବା ଚାପି ଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରାଯାଉଥିଲା। ଏବେ ଥାନାର ଅସଲି ଚେହେରା ସମସ୍ତଙ୍କ ସାମ୍ନାରେ ଥିଲା। ଏସ୍ପି ପଟ୍ଟନାୟକ ସେଇଠି ହିଁ ଠିଆ ଠିଆ ସେ ତିନି ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଲେ। ସେ ଥାନାର ଇନଚାର୍ଜକୁ ସେଇଠି ହିଁ ଉପସ୍ଥିତ କରାଗଲା ଆଉ ଆଦେଶ ଦିଆଗଲା ଯେ ପୁରା ଥାନାର ସ୍ୱତନ୍ତ୍ରକୁ ତଦନ୍ତ କରାଯିବ, କାହାକୁ ବି ଛାଡ଼ ମିଳିବ ନାହିଁ। ବାବା ଶାନ୍ତିରାମଙ୍କର ନୀରବତା ଏବେ ଗୁଞ୍ଜରିତ ହେବାକୁ ଲାଗିଥିଲା। ଆଉ ସେଦିନ ଗେରୁଆ ରଙ୍ଗର ବସ୍ତ୍ର, ଖାକି ପୋଷାକ ପିନ୍ଧି ନୁହେଁ, ବରଂ ଖାକି ପୋଷାକ ବଦଳେଇ ନ୍ୟାୟ ଦେଇଥିଲା। ଥାନା ବାହାରେ ଛିଡ଼ା ହୋଇଥିବା ଗାଁର ଲୋକମାନେ, ସେମାନଙ୍କ ଭିତରୁ କେହି ଜଣେ ଧୀର ସ୍ୱରରେ ଗୁଣୁଗୁଣୁ ହୋଇ କହିବାକୁ ଲାଗିଲା, ସତରେ ସେ କେହି ଜଣେ ସାଧୁ ବାବା ଥିଲା, ଯିଏକି ଆସି ନ୍ୟାୟ ଦେଇଗଲା। ଥାନା ଭିତରୁ ଉଠିଥିବା ଧୂଆଁ ଧୀରେ ଧୀରେ ଆସି ଥାନା ଭିତରେ ଚାଲିଥିବା ଭ୍ରଷ୍ଟାଚାରକୁ ମୂଳପୋଛ କରିଦେଇଥିଲା। ପୁରା ଜିଲ୍ଲା ସାରା ଏ ଖବର ନିଆଁ ଭଳି ଖେଳିଗଲା। ଡ଼ିଏସପି ସାର୍ ସାଧୁ ବନି ଥାନାରେ ପହଞ୍ଚିଲେ ଆଉ ଲାଠି ପାହାର ଖାଇ ସତକୁ ଉଜାଗର କରିଦେଲେ, ସତର ପର୍ଦ୍ଦାଫାଶ କରିଦେଲେ। ଲୋକାଲ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ହେଡଲାଇନ୍ ଚଲେଇବାକୁ ଲାଗିଲେ, ସେ ବାବା ନୁହେଁ, ବରଂ ବାହାଦୁର ବାହାରିଲା। ଡ଼ିଏସପି ଅଜୟ ପ୍ରତାପ ସିଂଙ୍କର ଷ୍ଟିଙ୍ଗ ଅପରେସନ। ଥାନାର କାନ୍ଥବାଡ଼ ଗୁଡ଼ିକ ଏବେ ଡରରେ ଥରୁଥିଲା। ପ୍ରତ୍ୟେକଟି ସେ ଫାଇଲ, ଯେଉଁଥିରେ କି ଲାଞ୍ଚ ପଇସା ନେଇ କେସ୍କୁ ବଦଳାଇ ଦିଆଯାଇଥିଲା, ଏବେ ତଦନ୍ତର ଘେର ଭିତରେ ଥିଲା। ପ୍ରତ୍ୟେକଟି ସେ ଚେହେରା, ଯାହାକି ଖାକି ପୋଷାକର ପଛପଟେ ଲୁଚି ରହି ନିଜ ପଦବୀର ସଉଦା କରୁଥିଲା, ଏବେ ସେମାନଙ୍କର ଅସଲି ଚେହେରା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଥିଲା। ଡ଼ିଏସପି ଅଜୟ ପ୍ରତାପ ସିଂ ଏବେ ପୁଣି ଥରେ ନିଜର ଅସଲି ଖାକି ପୋଷାକରେ ଥିଲେ। ଛାତିରେ ଚମକୁଥିବା ବ୍ୟାଚ୍ ଆଉ ମଥାରେ ହାଲକା ପଟି ବନ୍ଧାଯାଇଥିଲା, ଯାହାକି ସେ ଲାଠି ମାଡ଼ର ସ୍ମୃତି ଥିଲା ଆଉ ଆତ୍ମଗୌରବର ମଧ୍ୟ। ପୋଲିସ କାର୍ଯ୍ୟାଳୟରେ ଯେତେବେଳେ ମିଡ଼ିଆଙ୍କ ସାମ୍ନାରେ ତାଙ୍କୁ ଏହି ପ୍ରଶ୍ନ ପଚରାଗଲା ଯେ ସିଂ ବାବୁ, ଆପଣ ନିଜ ଜୀବନକୁ ବିପଦରେ ପକାଇ ଏ କାମ କରିଲେ, ଆପଣ ଏସବୁ କାହିଁକି କରିଲେ, କାହିଁକି? ସେ ଟିକିଏ ହସିଦେଇ ଉତ୍ତର ଦେଲେ, କାହିଁକି ନା ଯଦି ପୋଲିସ ନିଜେ ହିଁ ମୂକ ବଧିର ବନି ରହିଯିବ, ତେବେ ନ୍ୟାୟ ତ କେବଳ ବହିରେ ଲେଖା ହୋଇ ରହିଯିବ। ଆଉ ମୁଁ ବହିର ନୁହେଁ, ବରଂ ଏ ମାଟିର ମଣିଷ। ଏହି ଘଟଣା ପରେ ପୁରା ଜିଲ୍ଲାରେ ଏକ ଲହରୀ ଖେଳିଗଲା। ରାଜ୍ୟ ସରକାର ଅଜୟ ପ୍ରତାପକୁ ବିଶେଷ ବୀରତା ସମ୍ମାନରେ ସମ୍ମାନିତ କରିଲେ। ଥାନାରେ ତାଙ୍କ ଦ୍ୱାରା ଲଗାଯାଇଥିବା ରେକର୍ଡିଂ କ୍ୟାମେରାକୁ ଏବେ ନିୟମ ଅନୁଯାୟୀ ସବୁ ଥାନାରେ, ସବୁ ଜାଗାରେ ଲାଗୁ କରାଗଲା। ହେଲେ ସବୁଠୁ ବଡ଼ ଜିତ୍ ତାହା ଥିଲା ଲୋକମାନଙ୍କର ବିଶ୍ୱାସ। ଗାଁବାଲା, ଯେଉଁମାନେ କି ପୂର୍ବରୁ ଥାନାର ନାଁ ଶୁଣିବା ମାତ୍ରକେ ଡରୁଥିଲେ, ଏବେ ସେମାନେ କହୁଥିଲେ ଯେ ଯେଉଁଠି ଅଜୟ ପ୍ରତାପଙ୍କ ଭଳି ଅଫିସର ଥିବେ, ସେଠିକୁ ନ୍ୟାୟ ନିଜେ ହିଁ ଚାଲି ଚାଲି ଆସିଥାଏ। କିଛି ମାସ ପରେ ଏକ ସ୍କୁଲରେ ଛୁଆମାନଙ୍କୁ ପଚରାଗଲା ଯେ ତମେ ବଡ଼ ହୋଇ କ'ଣ ବନିବାକୁ ଚାହୁଁଛ? ସେମାନଙ୍କ ଭିତରୁ ଜଣେ ଛୋଟ ଛୁଆଟିଏ ଉତ୍ତର ଦେଲା ଯେ ଗେରୁଆ ବସ୍ତ୍ର ପିନ୍ଧି ସାଧୁ ବାବା ବନି ଖରାପ ଲୋକମାନଙ୍କୁ ଧରିବାକୁ ଚାହୁଁଛୁ। ଏକଥା ଶୁଣି କ୍ଲାସର ସବୁ ଛୁଆମାନେ ହସିବାକୁ ଲାଗିଲେ। ହେଲେ ସେ ଶିକ୍ଷକଙ୍କର ଆଖି ଲୁହରେ ଭିଜିଗଲା, କାହିଁକି ନା ସେ ଏହା ବେଶ ଭଲ ଭାବରେ ଜାଣିଥିଲେ ଯେ ଏ ଦେଶକୁ ଖାକି ପୋଷାକ ପିନ୍ଧାବାଲା ନୁହେଁ, ନିଜ ହୃଦୟରୁ ଦେଶର ଏବଂ ଏ ଜନତାମାନଙ୍କର ସେବା କରିବାକୁ ଚାହୁଁଥିବା ଅଫିସରମାନେ ହିଁ ବଦଳାଇ ପାରିବେ। ଆଉ ସେଇ ହୃଦୟମାନଙ୍କ ଭିତରୁ ସବୁଠୁ ପ୍ରଥମ ବା ସବୁଠୁ ଉପରେ ସେ ନାଁ ଲେଖାଗଲା, ଡ଼ିଏସପି ଅଜୟ ପ୍ରତାପ ସିଂ ଓରଫ ଶାନ୍ତିରାମ ବାବା। ଏ କାହାଣୀ ଏଇଠି ଶେଷ ହୋଇଯାଇ ନାହିଁ, ବାସ୍ କେବଳ ଏକ ମିଶନ ପୂରଣ ହୋଇଛି। କାହିଁକି ନା ଯେତେବେଳେ ଆମ ଦେଶର ସିଷ୍ଟମ ଶୋଇଯାଏ, ସେତେବେଳେ ତାକୁ ଜାଗ୍ରତ କରିବା ପାଇଁ, ତାକୁ ଉଠେଇବା ପାଇଁ କେବେ କେବେ ସାଧୁ ବାବା ବନିବାକୁ ପଡ଼ିଥାଏ ଆଉ ଲାଠି ପାହାର ବି ଖାଇବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ ଆଉ ଏ କାହାଣୀରୁ ଆପଣମାନେ କିଛି ନା କିଛି ଶିଖିପାରିଥିବେ। ଆଉ ଯଦି ଆଜିର ଏଇ କାହାଣୀଟି ଆପଣଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।